ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖନ୍ତୁ ମୋ ଘର ହାଲତ କେମିତି ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ପ୍ରଥମରେ ସେୟାର କରିନେଉଛି ମୁଁ ମାର୍କେଟରୁ କ'ଣ କ'ଣ ଆଣିଲି। ତ ଦେଖନ୍ତୁ, ପ୍ରଥମରେ ପିତି ପାତିଆ, ତାପରେ ତେଲ ଲଗେଇବା ବ୍ରସ୍, ତାପରେ ଗ୍ଲୁକୋଜରେ ବୋତଲଟା ଫ୍ରି ଆସିଛି। ତାପରେ ଦେଖନ୍ତୁ ଚନ୍ଦନ ସିନ୍ଦୁର ଭଗବାନ ପାଇଁ। ତ ଚନ୍ଦନ ସିନ୍ଦୁର ସଜାଇଥିଲା। ତ ହାପିକ୍ ଆଉ କ୍ଲିନ୍ ସାମ୍ପୁ ଆଉ ଇଏ ରହିଲା ଛୋଟ ଚଡ଼ିକିରି। ତ ମୋର ଚଡ଼ିକି ଅଛି, କିନ୍ତୁ ଡିଜାଇନ୍ ଚଡ଼ିକି ଦେଖିଲି ତ କଣ୍ଟ୍ରୋଲ୍ କରିପାରିଲିନି, ମନ ହେଲା ନେଇକି ଚାଲି ଆସିଲି। ତ ପରିବାରେ ମୁଁ ନେଇକି ଆସିଛି। ଦେଖନ୍ତୁ ସାପଟା, ଆମ ସିଆଡ଼େ ନା କହୁଛନ୍ତି ସୁରତ ବମ୍ବେ ଆଡ଼େ କହୁଛି ଚିକୁ, ଇଆଡ଼େ କହୁଛନ୍ତି ସାପଟା। ତ ମିଠା ବି ଅଛି, ବହୁତ ମସ୍ତ ବି ଲାଗୁଛି, ସେଥିପାଇଁ ନେଇକି ଚାଲି ଆସିଲି କିଲେ ଫୁଲକୋବି ଆଉ ଧନିଆ ପତ୍ର ଏମିତି ଅଳ୍ପ କ'ଣ କିଛି ନେଇକି ଆସିଥିଲି। ତ ସକୁରଳି ଦାଣ୍ଡକୁ ପରିବା ଆସିଥିଲା, ସେଥିପାଇଁ ମୁଁ ପରିବା ରଖିଥିଲି। ତ ବେଶୀ କିଛି ଆଣିନି, ଖାଲି ହାପି ଏ ଗ୍ଲୁକୋଜ୍। ମୋତେ ନା ଅରେଞ୍ଜ ଗ୍ଲୁକୋଜ୍ଟା ଟିକେ ପିଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଖଟାଳିଆପଣ ଲାଗେ, ସେଥିପାଇଁ ମୁଁ ଯାଇଥିଲି ଆଣିବାକୁ ବାଧ୍ୟ ହେଇକିରି। କାହିଁକିନା ରିକ୍ସାରେ ଯାଇ ରିକ୍ସାରେ ଆଉଛି। ଏବେ ନା ଯିବା ଆସିବାଟା ବହୁତ ମାନେ ହେଭି ଭଳିଆ ଲାଗୁଛି, କିଛି ସାମାନ ଧରିଲା ପରି। ତ ଦେଖନ୍ତୁ, ସାମାନ ପତ୍ର ଥୋଇ ସାରିଲା ପରେ ଦେଖନ୍ତୁ ବିସ୍ତର ଲୁଗାପଟା ଆଣି ସବୁ ନିଜ ନିଜ ଜାଗାରେ ରଖିନେବି। ଯେମିତି ମୁଁ କହିଥିଲି, ଖାଇ ପିଇକି ଶୋଇପଡ଼ିଥିଲି। ଏବେ ହେଲାଣି 7ଟା 15 20। ତ ମୁଁ ସାମାନ ପତ୍ର ରଖି ସାରିଲା ପରେ ଲୁଗାପଟା ଆଣି ନିଜ ନିଜ ଜାଗାରେ ରଖିନେବି। ଆଉ ନିଜ ନିଜ ଜାଗାରେ ରଖି ସାରିଲା ପରେ ଡାଇରେକ୍ଟ କିଚେନ୍କୁ ଚାଲି ଆସିଲି। କିଚେନ୍ରେ ଦେଖନ୍ତୁ କ୍ଷୀର ବି ସିଝେଇନି, କାହିଁକିନା ଏବେ ଚା ପିଇବାକୁ ଜମା ଇଚ୍ଛା ହୁଏନି। ଚା ପିଇଲା ମୋତେ ବାନ୍ତି ଆସେ। ତ କ'ଣ ଆସିବେ ସେ ନୂଆ ଅତିଥି ଜଣା ନାହିଁ, କିନ୍ତୁ ଚା ଏ ସବୁ କାମ କରିବାକୁ ଟିକେ ନା ମୋତେ ଅଳସି ଲାଗେ। ତ ମଜବୁରରେ ଘର କାମ କରିବା ନିହାତି ଦରକାର। ସିଲାସିଲି ସିନା କରିହେଇନି, କିନ୍ତୁ ଏ କାମ ନ କଲେ ନ ଚଳେ। କାମ ଭାଇ ବି ବୁଝିଥିଲି, କିନ୍ତୁ କାମ ଭାଇ ଏତେ ଜଲ୍ଦି ବି ମିଳେନି। କାମ ଓଡ଼ିଆ ଲୋକଙ୍କର କାମ ଭାଇ ମିଳିବାଟା ବହୁତ କଷ୍ଟ ହୁଏ। ତ କାମ ଭାଇ ଦେଖାଯାଉ, ମୁଁ ପଚାରି ପଚାରି ନେଉଛି। 7-8 ମାସ ହେଲେ ତ କିଛି କରିହେବନି, ଏ ତ 3 ମାସ ଭରି ଚାଲିଲା। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, କ୍ଷୀର ସିଝେଇଲି, ଓଦାଣି ପାଣି ଚୋଛେଇ ନେଲି। ଭଜା ବି ଅଳ୍ପ ଅଛି, ତ ସବୁ ଦେଖିଲି ଆଉ ବାକି ଅଳ୍ପ କାଟିକିରି ଆକୁ ତାକୁ ମିଶେଇକିରି ସବୁ ଭଜା କରିନେବି। ସେକାନି ଏକାନି କ୍ଷୀର ସିଝିଲା ଭିତରେ ସେକାନି ବାସନ ଆଣି ଥୋଇନେବି। ତ ଦେଖନ୍ତୁ, ଏବେ 7ଟା ଅଧେ ହେଇଛି, କେମିତି ଆପଣମାନେ ଖିଡ଼ିକି କାନି ଦେଖିପାରୁଥିବେ କେତେ ଅନ୍ଧାର ଦେଖାଯାଉଛି, କାହିଁକିନା କ୍ୟାମେରାଟା ସେକାନି ବୁଲିବାକୁ ମୁଁ ଧ୍ୟାନ ନଥିଲା। ତ ମୁଁ ସେକାନି ବାସନ ଆଣି ନିଜ ଷ୍ଟାଣ୍ଡରେ ରଖୁଛି। ସକାଳର ବାସନ ମାଜିକି ଟପ୍ରେ ଯେଉଁ ରଖିଦେଉଛି ନା, ସେ ପାଣି ନିଗିଡ଼ି ଥାଉଛି, ତାହା ମୁଁ ବାସନ ଷ୍ଟାଣ୍ଡରେ ରଖିନେଉଛି। ଆଉ ପୋଛିବା ବି ଦରକାର, ତା ସେ ଅବଭିୟସଲି ନିହାତି ଭାବରେ ଶୁଖିକି ପାଣି ନିଗିଡ଼ିକି ଥାଉଛି। ତ ସେଥିପାଇଁ ମୁଁ ଟପ୍ରେ ମାଜିକି ରଖିଦେଇଥାଉଛି ଡାଇରେକ୍ଟଲି। ତ ସେକାନି ବାସନ ଥୋଇ ସାରିଲା ପରେ ଏକାନି କ୍ଷୀର ସିଝିଯିବ। ତାର ଓଦାଣି ବସାଇ ସାରିଲା ପରେ ବାକି ଯାହା କାମ ଅଛି ଏକାନି କରିନେବି, କାହିଁକିନା ଦହି ବି ଦେଖନ୍ତୁ ଏଇଠି ଅଛି। ସକରଳି ଦହି ଟିକେ ଖାଇଥିଲୁ, ବାକି ଯାହା ଦହି ଅଛି। ଭାଇନା କାଲି ମୁଁ ସକରଳି ଯାଉ କରିଥିଲି ନା, ତ ଭାଇନା ପୁଣି କାଲି ସକାଳ ହେଲେ ଯାଉରେ ଦହି ପକାଇ ଖାଇନେବେ। ତ ଅବଭିୟସଲି ସେଥିପାଇଁ ଦହିଟାକୁ ରଖିଛି, ତାକୁ ଘୋଡ଼େଇ ନେବି, ତାକୁ ବି ଜାଗା ରଖିନେଇ। ତ ଏକାନି କ୍ଷୀର ସିଝିବାକୁ ପାଉଡ଼ି ଏବେ କ୍ଷୀର ଆଣୁଛି, କାହିଁକିନା କେଜି ଆଣୁଥିଲି। ତ ଅବଭିୟସଲି ଏକାନି ସେକାନି କ୍ଷୀର ଫିଙ୍ଗ ଫିଙ୍ଗଡ଼ା ହେଉଛି। ଝିଅକୁ କ୍ଷୀର ଦେଲେ ନା ତାକୁ ବାନ୍ତି ଆସୁଛି। ତ ଭାଇନା ଏତିକି କ୍ଷୀର ପିଇ ନେଉଛନ୍ତି। ମୋତେ କ୍ଷୀର ଚା ପିଇବା ଜମା ବି ପସନ୍ଦ ନାହିଁ। ଦେଖନ୍ତୁ, ମୋର କଥା କଥାରେ ସେକାନି ବାସନ ବି ଥୋଇନେଲି। ଏକାନି ଟବ୍ ଘିନି ଆଣିଲି, କାହିଁକିନା ବାଥରୁମ୍ରେ ଏବେ ବେଶୀ ବାସନ ପଡ଼ିନି, ଯାହା ଗୋଟେ ଯୋଡ଼େ ବାସନ ପଡ଼ିଛି। ତ ରାତି ଓଳି ସବୁ ବାସନ ମାନେ ମାଜିକି କ୍ଲିନ୍ କରି ରଖିବି। ଜଗି ବିଭିନ୍ନ ପ୍ରକାର ଯେଉଁ କୁହନ୍ତି ନା, ଘରେ ଯେତେ କାମ କଲେ ବିଭିନ୍ନ ପ୍ରକାର କାମ ବାହାରି ଥାଏ। ଏମିତି କିଛି ନୁହେଁ ଯେ କାମ ନ ବାହାରି ଯାଉନି। ପ୍ରତ୍ୟେକ ଲେଡ଼ିସ୍ର କାମ ଚାଲି ଯାଉଛି। ଯେମିତି ହାଲତ ଥାଉ ନା ଲେଡ଼ିସ୍, ସେ କାମ କରିବାର ନିହାତି ଦରକାର। ସବୁ କିଛିରେ ଛୁଟି ଥାଏ, କିନ୍ତୁ ଲେଡ଼ିସ୍ ମାନଙ୍କର କେବେ ବି ଛୁଟି ନଥାଏ, ସେ ଯେମିତି ଅବସ୍ଥାରେ ଥାଉ, ଯେମିତି ହାଲତରେ ଥାଉ ନା କାହିଁକି। ତ ଦେଖନ୍ତୁ, ସିଆଡ଼େ ବାସନ ଥୋଇଦେଲି। ତାପରେ ଇଆଡ଼େ ଗିଲାସ ଗିଲାସ ରଖିବାରେ ଷ୍ଟିଲ୍ ନା ମୋର ମୁଁ ମ୍ୟାରେଜ୍ ଟାଇମ୍ରେ ଆଣିଥିଲି। ତ ଏଇ ଗିଲାସଟା ମୋର ପ୍ଲାଷ୍ଟିକ୍ ଥିଲା, ତ ତାକୁ କାଢ଼ିନଥିଲି, ପ୍ଲାଷ୍ଟିକ୍ଟା ଭାଙ୍ଗିଗଲା, ସେଥିପାଇଁ ଷ୍ଟିଲ୍ ଏବେ କାଢ଼ିନେଲି। ତ ଗିଲାସ ଆଣି ରଖିନେଲି, ଟବ୍ ବି ଉବଡ଼େଇ ରଖିନେବି। ଦେଖନ୍ତୁ, ମୁଁ ସେକାନି କୂଅ ପାଖରେ କପଡ଼ା ଆଣି ଅଛି, ଟପ୍ରେ ରଖିଦେଉଛି। ତ ମୁଁ ଏସବୁ କାମ ଛିଡ଼ିଗଲେ ମୁଁ କବାଟ ଦେଇଦେଇ ବାସ୍ ଦାଣ୍ଡ ଆଡ଼େ ସେ ଚାଲିଯିବି। ତା ସେ ରୋଷେଇ ନା ଗୋଟେ ଗୋଟେ ତା ସେ ଅବଭିୟସଲି ନିହାତିରେ ହେବ। ତ ଦେଖିପାରୁଛେ ନା, ପୁରା ଗରମ ଘର ବି। ଦେଖନ୍ତୁ, ପନିପରିବା ମୁଁ ସାମାନ ରଖିଦେଇଥିଲି। ପନିପରିବା ବାଇଗଣ ଦେଖନ୍ତୁ ଆଣିଥିଲି ପଦରୁ ଆମର ବାଇଗଣ, ସେଥିପାଇଁ ପନିପରିବା ବେଶୀ ଆଣିନଥିଲି। ବାଇଗଣ ଦେଖନ୍ତୁ ପୁରା ଟବ୍ ଗୁଡ଼ିକ କେଜି ଉପରେ ହେବ, 1.5 କେଜି ହେବ। ଟମାଟୋ ବି ଅଛି, ସେଥିପାଇଁ ମୁଁ ପନିପରିବା ଆପଣଙ୍କୁ ଦୁଇଥର କହିସାରିଲିନି। ତ ଚାଲନ୍ତୁ, ଏବେ ବାଇଗଣ ରଖିନେଲି। ତାପରେ ଏବେ ସକାଳୁ ମୁଁ ଗୁଆଁର ବି ଦାଣ୍ଡରୁ କିଣି ଦେଇଥିଲି, ତ ଗୁଆଁର ବି ରଖିନେବି। ତ ଦେଖନ୍ତୁ, ଇଏ ରହିଲା ଫଳକୋବି, କାହିଁକିନା ଫଳକୋବି ନୂଆରେ ଟିକେ ମୋତେ ଫଳକୋବି ଖାଇବା ଇଚ୍ଛା ନାହିଁ, ତ ଭାଇନା ବହୁତ ଭଲ ଲାଗେ, ତ ସେଥିପାଇଁ ଅଧ କେଜି କିଣିଦେଇଛି ଫଳକୋବି, କଞ୍ଚାମରିଚ, ଗୁଆଁର ଏସବୁ କିଣିନେଲି। ତାପରେ ଆଇରେ ମୁଁ ରଖିନେବି ସାପଟା।
ତ ସାପଡ଼ା ବି ମସ୍ତ ଅଛି। ତ ଖାଇସାରିଲା ପରେ ନା ଫ୍ରୁଟ୍ ଫଳ ଖାଇବାଟା ପିଲା ବି ହେଲ୍ଦି, ଭଲ ବି। ତାହିଁରେ ଫୁଲକୋବି ତିନିଟା ହେଇଛି, ଅଧ କେଜି ନେଇ ଆଣିଲି, କାହିଁକିନା ଏବେ ଫଳ ପନିପରିବା ଶସ୍ତା, ବେଶୀ ଆଣିଲେ ବି ଶୁଖିଯାଉଛି। ତ ଧନିଆ ପତ୍ର ବି ମେସିଆ ପତ୍ରରେ ରଖିନେବି। ଧନିଆ ପତ୍ର ନା ମୋତେ ତା ସ୍ମେଲଟା ବହୁତ ଭଲ ଲାଗେ। ଟମାଟୋ ମରିଚ ତତେଇ ନେବା, ଧନିଆ ପତ୍ର ପକେଇକି ଖାଇବା ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ନିହାତି ଭାବେ ଏମିତି କରନ୍ତୁ। ତା ସହିତ ରସୁଣ ବି ଯୋଡ଼େ ତତେଇ ନେବେ, ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇ ଜରି ଅଖା ମୁଁ ନିଜେ ସିଲେଇଥିଲି, ଏବେ ତ କିଛି ସିଲା ସିଲି ଜମା କରିପାରୁନି। ତ ଦେଖନ୍ତୁ, ସାମାନ ପତ୍ର ଥୋଇନେଲି। ଏବେ ଟିଭି ବି ଚାଲିଛି। ଝିଅ ଦେଖନ୍ତୁ ଆସିକିରି ବୁକ୍ ମାନେ ଖଟ ଉପରେ ରଖିନେଇଛି। ମୁଁ ଘର ଝାଡ଼ୁ ମାରିନେବି। ତ ଘର ଝାଡ଼ୁ ମାରି ସାରିଲା ପରେ ସିଆଡ଼େ କ୍ଷୀର ବି ସିଝିକିରି ଓଦାଣି ବସେଇ ନେଲିନି। ଏ ଜାଲି କବାଟଟା ଦେଇଦେଇ, ମଛା ଆସିବନି। ତ ଝାଡ଼ୁ ମାରି ବାସ୍ ଅଳିଆ କାଢ଼ିନି, ଅଳିଆ ବାରିଘରେ ରଖିନେବି। ତ ଦେଖିପାରୁଛେ ନା, ଘର ମାନେ ଘଣ୍ଟାରେ କାମ ସବୁ ଫଟାଫଟ କରିନେଲି, କାହିଁକିନା କାମ କଲେ ନା କାମ ଜମା ରୁହେନି, ଫଟାଫଟ କାମ ସରିଯାଏ। ତ ଆଜିର କାମ ଆଉ ଡେଲି ରୁଟିନ୍ ମୋର କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ତ ଦେଖନ୍ତୁ, ଘର ପୁରା କ୍ଲିନ୍ କରିଦେଲି, ଆପଣଙ୍କୁ ଦେଖେଇ ବି ନେଉଛି, ପୁରା ସଫା ଦେଖାଯାଉଛି, ଦେଖିପାରୁଛେ ନା। ସାନ ଷ୍ଟାଣ୍ଡଟା ବି ଆପଣ ଦେଲେ ସେୟାର କରିନଥିଲି। ଦେଖନ୍ତୁ, କାଞ୍ଚ ଗିଲାସ ଷ୍ଟାଣ୍ଡ ରଖିବାର ତ ମାନେ ଖିଲି ବାଡ଼େଇ ନଥିଲି, ତ ଷ୍ଟାଣ୍ଡ ଲଗେଇ ନଥିଲି, ସେଥିପାଇଁ ଦେଖନ୍ତୁ ପୁରା କ୍ଲିନ୍ ଦେଖାଯାଉଛି, ସଫା ବି ଦେଖାଯାଉଛି। ତ ଏକାନି ମଚ ଗୁଣ୍ଡଟା ଦେଖନ୍ତୁ ଆଣି ରଖିନେଲି, ହାର୍ପିକ୍ ଆଉ କ୍ଲିନ୍ ସାମ୍ପୁ ବି ସେକାନି ରଖିନେବି। ତ ସବୁ କାମ ଥିଲା। ଏବେ ମୁଁ ଯାଉଛି ପନିପରିବା କାଟିନେବି, ପିଆଜ, ମୂଳା, ଆଳୁ ଏସବୁ। ଦେଖନ୍ତୁ, ପତ୍ରକୋବି, ମୂଳା ନା ଭଜାରେ ପକାଇଲେ ବହୁତ ଟେଷ୍ଟି ଆସେ। ଦେଖନ୍ତୁ, ମୂଳା ଆଳୁ କାଟିନେଲି, ପତ୍ରକୋବି କାଟିନେଲି। ତ ସକୁରୁ ଭଜା ଥିଲା, ସବୁ ମିଶାଇଦେବି। ଭାତ ବି ଦେଖନ୍ତୁ, ଇଆଡ଼େ କଥା କଥାରେ ଭାତ ବି କାମ ସହିତରେ ମୋର କ୍ଷୀର ସିଝା ଭାତ ହେଇଗଲାନି। ଏବେ ଭଜା କରିନେବି। 8:30 ବି ହେଇଗଲାନି, କାହିଁକିନା ମଝିରେ ଟିକେ ବସି ପଡ଼ିଥିଲି, କାହିଁକିନା ଲଗାତାର କାମ ବି କଲେ ମୋତେ ଟିକେ ଅଳସ ବି ଲାଗେ, ମାନେ ବହୁତ ମାନେ ବେଶୀ କାମ କଲା ଲାଗେ। ସେଥିପାଇଁ ଟିକେ ବସି ଉଠିକିରି କାମ କରେ। ଯେଉଁ କୁହନ୍ତି ନା, ଏତେ ବି ଜରୁରୀ ନୁହେଁ ଯେ ଫଟାଫଟ କରିବା। ତ ଦେଖନ୍ତୁ, ଭଜା କରିସାରିଲା ପରେ, ଭଜା ହେଲେ ହଉ ହଉ ଭାଇନା ଆସିଗଲି, କାହିଁକିନା ଝିଅ ହୋମୱାର୍କ କରିକିରି ସେ ଶୋଇପଡ଼ିଛି, ତାକୁ ବି ଉଠେଇବି, ଉଠେଇକିରି ତାକୁ ଖୁଆଇବି। ତ ମୁଁ ଦାଣ୍ଡ କାନ୍ଥରେ ବି ଟିକେ ବସିଯାଇଥିଲି। ଏମିତି ତିନିଟା ଲେଡ଼ିସ୍ ଆସିଲେ, ତ ଏମିତି ବସିକିରି କଥାବାର୍ତ୍ତା ହେଇଥିଲୁ। ତ ଭାତ, କ୍ଷୀର ସିଝା, ଡାଲି ଗରମ ହେଇଗଲାନି, ତ ସେଥିପାଇଁ ମୁଁ ଭାବିଲି ଭଜାଟା ତ ଆସିଲା ଭାଇନା ଆସିଲା ଟାଇମ୍ରେ କରିନେବୁ, ସେଥିପାଇଁ ଦେଖନ୍ତୁ କରିନଥିଲି। ଏବେ କରିନେବି। ଧନିଆ ପତ୍ର କାଟିକିରି ଡାଲିରେ ପକାଇ ନେବି। ଆଉ ଟିକେ ନା ମୋତେ ଗରମ ଗରମ ପୁରା ତାତିଲା ଫୁଟିଲା ଯେମିତି ହାତ ପୁରା ତାତି ଯାଉଥିବ, ସେମିତି ମୋତେ ଖାଇବା ଇଚ୍ଛା ହୁଏ। ପୁଣି ଥରେ ଆଉ ଟିକେ ଡାଲି ଗରମ କରିନେବି। ତ ଦେଖନ୍ତୁ, ଭଜା ବି ଇଆଡ଼େ ହେଇଯିବ। ତ ଚାଲନ୍ତୁ, ଏବେ ଭଜା ବି ହେଇଗଲା। ଦେଖନ୍ତୁ, ଭାଇନା ବି ଚାଲି ଆସିଲେ ଖାଇବାକୁ ବି। ଥାଳି ରେଡ଼ି ହେଇଗଲାନି। ଦେଖନ୍ତୁ, ଭାତ, ଡାଲି, ପତ୍ରକୋବି ଆଳୁ ଭଜା। ତ ଏବେ ଦେଖନ୍ତୁ, ଭାଇନା ଝିଅ ସବୁ ଆସିକି ଖାଇ ପକଉ। ତାପରେ ଭାଇନା ବସିଛନ୍ତି, ଝିଅ ତାକୁ ନିଦ ବାଉଳେ, ତାକୁ ଦୁଇ ଗୁଣ୍ଡା ଖୁଆଇଦେଲି, ସେ ଚାଲି ଖାଇକିରି ଶୋଇପଡ଼ିଲା। ମୁଁ ଏବେ ଖା ପିଆ ସରିଲା, ବସିକିରି ଏବେ ସାପଟା ଖାଇ, ଭାଇନା ଖାଇଲା ଭିତରେ ମୁଁ ଏବେ ସାପଟା ଭଲସେ ଧୋଇକିରି ଖାଇନେବି। ତ ଆଜିର ଇଭିନିଂରୁ ଆଉ ନାଇଟ୍ ଯାଇ ମୁଁ ଭିଡ଼ିଓ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ରାତି 10ଟା ହେଇଗଲାନି, ଏତିକି ଖାଇକିରି ଏବେ ମୁଁ ଶୋଇପଡ଼ିବି। ଭାଇନା ବି କବାଟ ଦୁଆର ଦେଇଦେବେ, କାହିଁକିନା ମୋତେ ସବୁ କାମ କରିବା ଇଚ୍ଛା ଲାଗେ, ଭଲ ଲାଗେ, କିନ୍ତୁ କବାଟ ଅନେଇ ଦେବ ନା ମୋତେ ବହୁତ ଝିକା ଲାଗେ। ସେଥିପାଇଁ ଭାଇନା ସେ କାମ କରନ୍ତି। ପୁଣି ଥରେ ଅଧେ କ୍ଷୀର ସିଝେଇ ଦେଲି, କାଳେ ଛିଡ଼ିଯିବ ବୋଲି। ତ ଦେଖନ୍ତୁ, ଏବେ ଘଡ଼ିରେ ଆପଣ ଦେଖିପାରୁଛନ୍ତି 10ଟା ହେଲାନି। ମୁଁ ଏବେ ବସିକି ସାପଟା ଖାଉଛି। ସାପଟା ଖାଇସାରିଲା ପରେ ମୁଁ ବି ଶୋଇପଡ଼ି, ଭାଇନା ବି ସେ ସବୁ କାମ ଛିନେଲେନି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ବଟନ୍ ଜମା ବି କ୍ଲିକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଝିଅ ବି ଶୋଇପଡ଼ିଲାନି। ତ ଏବେ ରଖୁଛି, ବାଏ ବାଏ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭିଡ଼ିଓରେ କମେଣ୍ଟରେ କହିବେ। Good night.